ଦକ୍ଷିଣ କୋରିଆର ଇସ୍ପାତ କମ୍ପାନୀ ପୋସ୍କୋ ଓଡ଼ିଶାରେ ଇସ୍ପାତ କାରଖାନା ବସାଇବା ପାଇଁ 2005ର ସ୍ୱପ୍ନକୁ ଭୁଲି ପାରୁନାହିଁ। ପାରାଦୀପରେ ନିରାଶ ହୋଇଥିବା ପୋସ୍କୋ କେନ୍ଦୁଝରରେ ବୃହତ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ଯୋଜନା କରୁଛି। ଏଥର ଏକା ନୁହେଁ, ଜେଏସ୍ଡବ୍ଲ୍ୟୁ କମ୍ପାନୀ ସହିତ ମିଶି ବାର୍ଷିକ 6 ନିୟୁତ ଟନ୍ ବିଶିଷ୍ଟ ଇସ୍ପାତ ଶିଳ୍ପ କରିବ ବୋଲି ସୂଚନା ମିଳିଛି। ମୁମ୍ବାଇରେ ଦୁଇ କମ୍ପାନୀ ଭିତରେ ଶିଳ୍ପ ସ୍ଥାପନ ନେଇ ଏକ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷର ହୋଇଛି। ଆଉ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ସୂଚନା ଦେଇଛନ୍ତି ଯେ ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁର ଏହି ପ୍ରସ୍ତାବିତ ମେଗା ଇସ୍ପାତ ଶିଳ୍ପ ସମ୍ଭବତଃ ପୂର୍ବ ଘୋଷିତ ସ୍ଥାନ କେନ୍ଦୁଝରରେ ସ୍ଥାପନ ହୋଇପାରେ।
ଓଡ଼ିଶା ଫେରିବ ପୋସ୍କୋ। ପାରାଦୀପରେ ବୃହତ ଇସ୍ପାତ ଶିଳ୍ପ ସ୍ଥାପନ ନେଇ 2005ରୁ କାମ ଆରମ୍ଭ କରିଥିବା ପୋସ୍କୋ ବିଭିନ୍ନ କାରଣରୁ 2017ରେ ଓହରି ଯାଇଥିଲା। ସାଉଥ କୋରିଆରେ ଏହି ବଡ଼ କମ୍ପାନୀ ପୋସ୍କୋ ଏବେ କେନ୍ଦୁଝରରେ ପ୍ଲାଣ୍ଟ ବସାଇବା ନେଇ ଯୋଜନା କରୁଥିବା କୁହାଯାଉଛି। ଜେଏସ୍ଡବ୍ଲ୍ୟୁ ସହିତ ମିଶି ପୋସ୍କୋ ବାର୍ଷିକ 6 ନିୟୁତ ଟନ୍ ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ। ଏହି ମେଗା ପ୍ଲାଣ୍ଟ ପାଇଁ ଉଭୟ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମୁମ୍ବାଇରେ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଆଉ ଏ ବୃହତ ଶିଳ୍ପ ପାଇଁ ଦୁଇ କମ୍ପାନୀ ଓଡ଼ିଶାକୁ ସମ୍ଭାବ୍ୟ ସ୍ଥାନ ଭାବରେ ବାଛିଥିବା ସୂଚନା ମିଳିଛି। ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ମିଳିତ ଭାବରେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବେ ବୋଲି ପୂର୍ବରୁ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ସମୟରେ ଏନେଇ ଜେଏସ୍ଡବ୍ଲ୍ୟୁ ସହିତ ରାଜ୍ୟ ସରକାରଙ୍କ ବୁଝାମଣା ସ୍ୱାକ୍ଷର ହୋଇଥିଲା। ଏବେ ମୁମ୍ବାଇ ଡିଲ୍ ପରେ କେନ୍ଦୁଝରରେ ଏହି ବଡ଼ ପ୍ରକଳ୍ପ ସ୍ଥାପନ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ କେନ୍ଦୁଝରରେ ପୋସ୍କୋ ପ୍ଲାଣ୍ଟକୁ ନେଇ ସଂକେତ ଦେଇଛନ୍ତି।
ଦ୍ରୁତ ଗତିରେ ସେ କାର୍ଯ୍ୟ ଆଗଉଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ଚାଲୁଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଜେଏସ୍ଡବ୍ଲ୍ୟୁ କେଉଁଝରରେ ଶିଳ୍ପ ପ୍ରତିଷ୍ଠା ପାଇଁ ସେ କାର୍ଯ୍ୟ ଆଗକୁ ବଢ଼ୁଛି। ଆଉ ଯେଉଁ ପୋସ୍କୋ ଜେଏସ୍ଡବ୍ଲ୍ୟୁ ଏମ୍ଓ ତାଙ୍କ ଭିତରେ ଯେଉଁ ଜଏଣ୍ଟ ଭେଞ୍ଚର ହେଇଛି ଯେ ଓଡ଼ିଶାକୁ ସେମାନେ ପ୍ରାଧାନ୍ୟ ଦେଉଛନ୍ତି ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ, ନିଶ୍ଚିତ ଭାବରେ ଆମେ ସବୁବେଳ ପାଇଁ ପ୍ରସ୍ତୁତ ଅଛୁ। ଓଡ଼ିଶାରେ ଯେକୌଣସି ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରିବାକୁ ଚାହିଁବେ, ଆମେ ତାକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ।
ପୋସ୍କୋ ଯଦି କେନ୍ଦୁଝରରେ ଇସ୍ପାତ ଶିଳ୍ପ ବସାଏ, ତେବେ କେନ୍ଦୁଝର ଜିଲ୍ଲାର ଦ୍ରୁତ ବିକାଶ ହେବା ନେଇ ଏକ ବଡ଼ ସମ୍ଭାବନା ସୃଷ୍ଟି ହେବ। ପୂର୍ବରୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପାଟଣାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏବେ ପୋସ୍କୋ କମ୍ପାନୀ ଜେଏସ୍ଡବ୍ଲ୍ୟୁ ସହିତ ମିଶି ବୁଝାମଣା ସ୍ୱାକ୍ଷର କରିଛି। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ଆଗରୁ ଗୋଟିଏ ବି ଷ୍ଟିଲ୍ ପ୍ଲାଣ୍ଟ ନଥିଲା। ଏବେ ଏକାଧିକ ପ୍ଲାଣ୍ଟ ପ୍ରତିଷ୍ଠା ହେବାର ଆଶା ସୃଷ୍ଟି ହୋଇଥିବାରୁ ଜିଲ୍ଲାବାସୀ ଖୁସି ହୋଇଛନ୍ତି।
କେନ୍ଦୁଝରରେ ବିଗତ ଦିନରେ କଞ୍ଚାମାଲ ଥିବା ସତ୍ତ୍ୱେ ଏଠି ନିବେଶକମାନେ ମୁହଁ ଫେରାଇକି ନେଇଯାଇଥିଲେ, କିନ୍ତୁ ଏବେ ସମ୍ଭାବନା ସୃଷ୍ଟି ହେଇଛି। ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁର ଯେଉଁ ମିଳିତ ଚୁକ୍ତିନାମା ସ୍ୱାକ୍ଷର ହେଲା ପରେ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। କେବଳ ଗୋଟିଏ ନୁହେଁ, ଏକାଧିକ ଶିଳ୍ପାନୁଷ୍ଠାନ ଏଠି ଗଢ଼ି ଉଠିବ। ଏ ସମସ୍ତ କଥାକୁ ନେଇକି ଆମେ ଆଶାବାଦୀ ଅଛୁ। ନିଶ୍ଚିତ ଡବଲ ଇଞ୍ଜିନ୍ ସରକାର ଏ ଦିଗରେ ଆଗକୁ ଯତ୍ନବାନ ହେବେ ଏବଂ ଏ କେନ୍ଦୁଝର ଶିଳ୍ପର ବିକାଶ ନିଶ୍ଚିତ ଭାବରେ କରିବେ।
ଚଳିତ ବର୍ଷ ଜାନୁଆରୀରେ ଅନୁଷ୍ଠିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କେନ୍ଦୁଝରରେ ମେଗା ଇସ୍ପାତ ପ୍ରକଳ୍ପ ନେଇ ଜେଏସ୍ଡବ୍ଲ୍ୟୁ ଓ ରାଜ୍ୟ ସରକାରଙ୍କ ଭିତରେ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ତେବେ କୁହାଯାଉଛି ଯେ ଗତବର୍ଷ ଘୋଷଣା ହୋଇଥିବା ଏହି ପ୍ରକଳ୍ପର କ୍ଷମତାକୁ 20% ବଢ଼ାଇ 6 ନିୟୁତ ଟନ୍ କରାଯିବ। ପୂର୍ବ ପ୍ରକଳ୍ପରେ 40,000 କୋଟିରୁ 65,000 କୋଟି ଟଙ୍କା ନିବେଶ କରିବାର ଯୋଜନା ରହିଥିଲା। କିନ୍ତୁ ଏବେ ପ୍ରକଳ୍ପରେ ଦୁଇ କମ୍ପାନୀ ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ପ୍ରାୟ 80,000 କୋଟି ଟଙ୍କା ପର୍ଯ୍ୟନ୍ତ ନିବେଶ କରିବେ ବୋଲି ସୂଚନା ମିଳିଛି। ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ କମ୍ପାନୀ ଯେଉଁ 900 ଏକର ଜମି ଅଧିଗ୍ରହଣ କରିଛି, ସେହିଠାରେ ନୂଆ ପ୍ରକଳ୍ପ ସ୍ଥାପନ କରାଯିବା ନେଇ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ସହିତ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝରରେ ପୋସ୍କୋ ପ୍ଲାଣ୍ଟ ବସାଇବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସୂଚନା ଦେଇଛନ୍ତି। ନ୍ୟୁଜ୍ 18 ଓଡ଼ିଆର କନକ୍ଲେଭ୍ ରାଇଜିଂ ଓଡ଼ିଶା ମଞ୍ଚରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁଝରରେ ପ୍ଲାଣ୍ଟ ହେବା ନେଇ ସେ ଜେଏସ୍ଡବ୍ଲ୍ୟୁ ଚେୟାରମ୍ୟାନଙ୍କ ସହିତ କଥା ହୋଇଛନ୍ତି। ପ୍ଲାଣ୍ଟ ପ୍ରତିଷ୍ଠା କରିବା ନେଇ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଥିବା ତାଙ୍କ ସ୍ୱପ୍ନ ସାକାର ହେଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପୋସ୍କୋ ସମ୍ପର୍କରେ ରଖିଛନ୍ତି ମତ ଏବଂ ଆଜି ନ୍ୟୁଜ୍ 18ର ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। କେନ୍ଦୁଝରରେ ପୋସ୍କୋ ପ୍ଲାଣ୍ଟ ବସାଇବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦେଇଛନ୍ତି ସୂଚନା। ନ୍ୟୁଜ୍ 18 ଓଡ଼ିଆର କନକ୍ଲେଭ୍ ରାଇଜିଂ ଓଡ଼ିଶା ମଞ୍ଚରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁଝରରେ ପ୍ଲାଣ୍ଟ ହେବା ନେଇ ସେ ଜେଏସ୍ଡବ୍ଲ୍ୟୁ ଚେୟାରମ୍ୟାନଙ୍କ ସହିତ କଥା ହୋଇଛନ୍ତି।
ପ୍ଲାଣ୍ଟ ପ୍ରତିଷ୍ଠା କରିବା ନେଇ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଆଉ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଥିବାରୁ ତାଙ୍କ ସ୍ୱପ୍ନ ସାକାର ହେଲା ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଜେଏସ୍ଡବ୍ଲ୍ୟୁକୁ ମୁଁ କଥା ହେଲି ଯେ ଜେଏସ୍ଡବ୍ଲ୍ୟୁ ଅର୍ଥାତ୍ ତାଙ୍କର ଚେୟାରମ୍ୟାନ୍ ସାଜନ ଜିନ୍ଦଲ ଯେତେବେଳେ ମୋ ସହିତ କଥା ହେଲେ, ମୁଁ ତାଙ୍କୁ କହିଲି ଯେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି ଯେ ଆପଣ ଯେ ପୋସ୍କୋକୁ ପୁଣି ଆଥରେ ଆଣିପାରିଲେ। ସେ କହିଲେ ଯେ ମୁଁ ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କର ପାଇଁ ମୁଁ କୋରିଆରୁ ପୋସ୍କୋକୁ ଆଣିପାରିଲି ଇଣ୍ଡିଆକୁ ଏବଂ ମୁଁ ଆଣିପାରିଲି ଓଡ଼ିଶାକୁ, ଆଉ ମୁଁ ତାକୁ ନେଇକରି ପହଞ୍ଚୁଛି ଆପଣଙ୍କର କେନ୍ଦୁଝରକୁ ବୋଲିକିରି। ଆଜି ମୁଁ ଗୋଟେ ଫାଇଲରେ ଦସ୍ତଖତ କଲି, ତାଙ୍କର ଯେଉଁ ଗୋଟେ ପ୍ରୋଜେକ୍ଟଟାକୁ ଗୋଟେ ଫାଇଲ ତାକୁ ଆପ୍ରୁଭାଲ କଲେ। ଏଣୁ ପୋସ୍କୋ ଆସିଛି, ଆଉ ପୋସ୍କୋ ଆସିଛି ଇଣ୍ଡିଆକୁ, ଅର୍ଥାତ୍ ଆସିଛି ଓଡ଼ିଶାକୁ। ଏଟା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କଥା। ନିଜେ ଗତକାଲି ପ୍ରାଇମ୍ ମିନିଷ୍ଟର ସାଜନ ଜିନ୍ଦଲକୁ ସେ ବଧେଇ ଦେଲେ ଯେ ଆପଣ ଲାଗିଲେ ଆମ ଉପରେ, ସରକାରଙ୍କ ଉପରେ ଭରସା କରିଲେ ପୋସ୍କୋ ଏବଂ ଆସିଲେ ଇଣ୍ଡିଆକୁ। ଏଟା ଗୋଟେ ବହୁତ ବଡ଼ ମ୍ୟାଟର।